ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଇବା ସହିତ ଏହି ବର୍ଷ ସାରା 2024ରେ ଆପଣମାନେ ଆମମାନଙ୍କୁ ଅନେକ ପ୍ରେମ ସ୍ନେହ ଦେଇଛନ୍ତି। ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିଛନ୍ତି, ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ। ଏହା ଆମ୍ଭମାନଙ୍କର 3927 ବୋଲି ଗୋଟିଏ ବାଇବଲ ଷ୍ଟଡି ଗ୍ରୁପର ପ୍ରୟାସ ଅଟେ। ଏହି ପ୍ରୋଗ୍ରାମ ଦ୍ୱାରା ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଅନେକ ଅନେକ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ କ୍ୟୁଟିର ମହତ୍ଵ ହେଉଛି କି ଆମେ ଏପଟେ ସେପଟେ ଗୋଟିଏ ପଦକୁ ନେଇକି ଆମେ ଧ୍ୟାନ କରୁନାହୁଁ, ବରଂ ଆମେ ଗୋଟିଏ ଗୋଟିଏ ପୁସ୍ତକକୁ ନେଇକି କ୍ରମ ଅନୁସାରେ ତାହାକୁ ଆମେ ଧ୍ୟାନ କରୁଛୁ। ତେଣୁ ଯଦି ଆପଣ ନିୟମିତ ଦେଖିବେ, ତାହେଲେ ଆପଣ କୌଣସି ଗୋଟିଏ ପୁସ୍ତକର ସମ୍ପୂର୍ଣ୍ଣ ବିବରଣକୁ, ତାର ଇତିହାସକୁ, ତାହାର ପୃଷ୍ଠଭୂମିକୁ ବୁଝିବାରେ ଏହା ସାହାଯ୍ୟ କରିବ। ତେଣୁ ଅନୁରୋଧ କରୁଅଛୁ, ଆପଣମାନେ ପ୍ରାର୍ଥନା କରନ୍ତୁ, ପୁଣି ଆମମାନଙ୍କୁ ଉତ୍ସାହିତ କରନ୍ତୁ, ପୁଣି ଏହାକୁ ଆପଣମାନଙ୍କର ମିତ୍ର, ଆପଣମାନଙ୍କର ପଡ଼ୋଶୀ, ଆପଣମାନଙ୍କର ଆତ୍ମୀୟମାନଙ୍କ ସହିତ ମଧ୍ୟ ଏହାକୁ ବାଣ୍ଟନ୍ତୁ, ଯଦ୍ୱାରା ପ୍ରଭୁଙ୍କର ବାକ୍ୟ ଅନେକ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। ଏହା ସହିତ ମୁଁ ଆପଣମାନଙ୍କୁ ଆଗାମୀ ବର୍ଷର, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ପୂର୍ବରୁ ଜଣାଇ ଆପଣମାନଙ୍କର ଶୁଭକାମନା କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା। ଆଉ ଆଜିର ଧ୍ୟାନର ଅଂଶ ଗୀତ ସଂହିତା 118 ପର୍ବ 14 ପଦରୁ 29 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ପରିତ୍ରାଣର ଆଲୋକ ପ୍ରଦାନ କରନ୍ତି। ଆସନ୍ତୁ, ଆମ୍ଭେମାନେ ଏହାକୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ମୋହର ବଳ ଓ ଗାନ, ପୁଣି ସେ ମୋହର ପରିତ୍ରାଣ ହୋଇଅଛନ୍ତି। ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ଉନ୍ନତ, ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ସଦାପ୍ରଭୁ ମୋତେ ଭାରୀ ଶାସ୍ତି ଦେଇଅଛନ୍ତି, ମାତ୍ର ସେ ମୃତ୍ୟୁ ହସ୍ତରେ ମୋତେ ସମର୍ପି ଦେଇନାହାନ୍ତି। ମୋ ପାଇଁ ଧର୍ମର ଦ୍ୱାର ସବୁ ଫିଟାଅ, ମୁଁ ତହିଁ ମଧ୍ୟରେ ପ୍ରବେଶ କରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏହି ସଦାପ୍ରଭୁଙ୍କ ଦ୍ୱାର, ଧାର୍ମିକ ଲୋକମାନେ ତହିଁରେ ପ୍ରବେଶ କରିବେ। ମୁଁ ତୁମ୍ଭଙ୍କୁ ଧନ୍ୟବାଦ ଦେବି, କାରଣ ତୁମ୍ଭେ ମୋତେ ଉତ୍ତର ଦେଇଅଛ ଓ ମୋହର ପରିତ୍ରାଣ ହୋଇଅଛ। ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହୋଇଅଛି। ଏହା ସଦାପ୍ରଭୁଙ୍କର କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। ସଦାପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି, ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହରୁ ତୁମ୍ଭକୁ ଆଶୀର୍ବାଦ କରିଅଛୁ। ସଦାପ୍ରଭୁ ପରମେଶ୍ୱର ଅଟନ୍ତି ଓ ସେ ଆମ୍ଭମାନଙ୍କୁ ଦୀପ୍ତି ଦେଇଅଛନ୍ତି। ବେଦୀର ଶୃଙ୍ଗରେ ରଜ୍ଜୁ ଦ୍ୱାରା ବଳିକି ବାନ୍ଧ। ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି। ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ହଁ, ତାହାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଜଣକ ହୃଦୟ ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ସେ ତାଙ୍କୁ ଉପାସନା କରି ଆନନ୍ଦିତ ହେଲେ। ଈଶ୍ୱର ତାଙ୍କୁ ଦୁଃଖରୁ ମୁକ୍ତ କଲେ। ଯେତେବେଳେ ସେ ତାହା ଅନୁଭବ କଲେ ଯେ ତାଙ୍କ ଜୀବନ ବିପଦରେ ଅଛି ଏବଂ ତାଙ୍କୁ ଏକ ପଥର ଉପରକୁ ଉଠାଇ ଦେଇଅଛନ୍ତି, ଯାହାକୁ ନିର୍ମାଣକାରୀମାନେ, ଗାନ୍ଥକମାନେ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ସଦାପ୍ରଭୁ ତାହାକୁ କୋଣର ପ୍ରଧାନ ପ୍ରସ୍ତର ମଧ୍ୟ କରିଅଛନ୍ତି। ଈଶ୍ୱରଙ୍କ ଦକ୍ଷିଣ ହସ୍ତର ସାହାଯ୍ୟ ଦ୍ୱାରା ବିଜୟ ପ୍ରାପ୍ତ ହୋଇ ଗୀତରଚକ ଜଣକ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ମନ୍ଦିରର ଦ୍ୱାରରେ ପ୍ରବେଶ କଲେ।
ସେ ଈଶ୍ୱରଙ୍କୁ ଉପାସନା କରିବା ପାଇଁ ଯଜ୍ଞବେଦୀ ନିକଟକୁ ଆସିଲେ। ଗୀତ ରଚକ ଈଶ୍ୱରଙ୍କୁ ହୃଦୟରୁ ଧନ୍ୟବାଦ ଓ ପ୍ରଶଂସା ପ୍ରଦାନ କଲେ। ସେ ଗୀତ ଗାଇଲେ ଯେ ଯେଉଁମାନେ ଈଶ୍ୱରଙ୍କ ସମ୍ମୁଖକୁ ଆସନ୍ତି, ସେମାନେ ଧନ୍ୟ ଅଟନ୍ତି। ଆଜିର ଧ୍ୟାନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 14ରୁ 16 ପଦ ଅନୁସାରେ, ଯେଉଁଠାରେ ଈଶ୍ୱରଙ୍କ ଡାହାଣ ହସ୍ତ ଉପସ୍ଥିତ, ସେଠାରେ ସର୍ବଦା ବିଜୟ ଏବଂ ଉଦ୍ଧାରର, ପରିତ୍ରାଣର ଆନନ୍ଦ ଥାଏ। ଆସନ୍ତୁ ଗୀତ ଗାଇବା, ବେଳେବେଳେ ନରମ, ବେଳେବେଳେ ଫୁସଫୁସର ଉପରି ଭାଗରେ ଉଚ୍ଚ ସ୍ୱରରେ ସ୍ୱୀକାର କରିବା ଯେ ଈଶ୍ୱର ଆମର ଶକ୍ତି। ସେ ଆମ୍ଭମାନଙ୍କର ଗୀତ, ସେ ଆମ୍ଭମାନଙ୍କର ପ୍ରଶଂସା ଏବଂ ପରିତ୍ରାଣ ଅଟନ୍ତି। ପ୍ରଶଂସାର ଚିତ୍କାର ମଧ୍ୟ ବେଳେବେଳେ ଦୁର୍ବଳ ହୋଇପାରେ, କିନ୍ତୁ ଈଶ୍ୱରଙ୍କ ଡାହାଣ ହସ୍ତ ସର୍ବଦା ବଳବାନ ଓ ଶକ୍ତିଶାଳୀ ଅଟେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। 14ରୁ 29 ପଦ ଅନୁସାରେ ଧନ୍ୟବାଦ ଏବଂ ପ୍ରଶଂସା ଆମେ ଗ୍ରହଣ କରୁଥିବା ଦୃଢ଼ କାର୍ଯ୍ୟରେ ନିଜକୁ ଉତ୍ସାହିତ କରିବା ପରି ପ୍ରକାଶିତ ହେବା ଆବଶ୍ୟକ। ଗୀତିକାର ଈଶ୍ୱରଙ୍କ ନିକଟରେ କୃତଜ୍ଞ ହୋଇ ମନ୍ଦିରକୁ ଯାଇ ବେଦୀକୁ ସଜାଇଲେ ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ। ଆପଣ ଉପର ଠାଉରିଆ ଭାବରେ ଏବଂ ଖାଲି ଶବ୍ଦ ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛନ୍ତି? ଆସନ୍ତୁ ଆମେ ନିଜ ନିଜକୁ ପରୀକ୍ଷା କରି ଦେଖିବା, ଆମେ ଏ ପ୍ରକାର କରୁନାହୁଁ ତ? ଗତ ବର୍ଷ ସାରା ଈଶ୍ୱର ଆମ୍ଭମାନଙ୍କୁ କିପରି ଆଶୀର୍ବାଦ ଦେଇଅଛନ୍ତି, ଆଶୀର୍ବାଦ ଓ ସୁରକ୍ଷା ପ୍ରଦାନ କରିଅଛନ୍ତି, ସେ ବିଷୟରେ ଆସୁ ଆମ୍ଭେମାନେ ବିବେଚନା କରୁ, ପୁଣି ତାହାଙ୍କୁ ଧନ୍ୟବାଦର ବଳି ଉତ୍ସର୍ଗ କରୁ। ଦୃଢ଼ତାର ସହିତ ଏବଂ ପ୍ରକୃତ ହୃଦୟର ସହିତ ଆମ୍ଭେମାନେ ତାହାଙ୍କ ପ୍ରତି କୃତଜ୍ଞତା ରହୁଅଛୁ କି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପୁନର୍ବାର ତୁମରି ଅନୁଗ୍ରହ ଦୟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ, ତୁମରି ଉତ୍ତମତା ଆଉ ତୁମରି ବିଶ୍ୱସ୍ତତା ସକାଶେ ସର୍ବଦା ଧନ୍ୟବାଦୀ ହୋଇ ତୁମରି ପରିତ୍ରାଣର ଆଲୋକରେ ଆନନ୍ଦ କରୁ କରୁ ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।